ଭୋଟ୍ ଗଣତି ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସୋନପୁର ରାଜ କଲେଜରେ ଭୋଟ୍ ଗଣତି କରାଯିବ। ସେହିଭଳି ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଭୋଟ୍ ଗଣତି କରାଯିବ। ସୋନପୁର ବିଧାନସଭା ପାଇଁ 14ଟି ଟେବୁଲ ଏବଂ ଲୋକସଭା ପାଇଁ 14ଟି ଟେବୁଲ, ମୋଟ 28ଟି ଟେବୁଲରେ ଭୋଟ୍ ଗଣତି କରାଯିବ। 23 ରାଉଣ୍ଡ ଭୋଟ୍ ଗଣତି ହେବ। ବୀରମହାରାଜପୁର ବିଧାନସଭା ପାଇଁ 12ଟି ଟେବୁଲ ଏବଂ ଲୋକସଭା ପାଇଁ 12ଟି ଟେବୁଲରେ ଭୋଟ୍ ଗଣତି କରାଯିବ। ଏଥିରେ ମଧ୍ୟ 23 ରାଉଣ୍ଡ ଭୋଟ୍ ଗଣତି କରାଯିବ। ଏଥିପାଇଁ ଟ୍ରାଏଲ ରନ୍ ସରିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ।
କାଉଣ୍ଟିଂ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ କେଇ ଘଣ୍ଟାର ଅପେକ୍ଷା, ନିର୍ବାଚନ ଫଳାଫଳ ବାହାରିବ ଏବଂ ଯେଉଁ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, କିଏ ଜିତିବ କିଏ ହାରିବ। ଆମେ ଅଛୁ ଆଜି ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜ କଲେଜରେ। ଏଇଠାରେ ଫଳାଫଳ ଗଣତି କରାଯିବ। ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଆପଣ ଟେବୁଲ ମଧ୍ୟ ରଖାଯାଇଛି ଏବଂ ଏଇ ଟେବୁଲ ମଧ୍ୟରେ 14ଟି ଟେବୁଲ ରଖାଯାଇଛି ଯେଉଁ ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ 14ଟି ଟେବୁଲ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଯେଉଁ ରହିଛନ୍ତି ଅଧିକାରୀମାନେ ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଆସନ୍ତାକାଲି ଠିକ୍ 8ଟା ସମୟରେ ଏଠାରେ କାଉଣ୍ଟିଂ ହେବ ଏବଂ ଦେଖନ୍ତୁ ଆପଣ ଟେବୁଲ ମାନେ କେମିତି ରଖାଯାଇଛି ଏବଂ ପ୍ରଶାସନ ଅଧିକାରୀ ମଧ୍ୟ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ନିଶ୍ଚିତ ଭାବରେ କାଲି ଫଳାଫଳ ବାହାରିବ ଏବଂ କିଏ ଜିତିବ କିଏ ହାରିବ ନିଶ୍ଚିତ ଭାବରେ ଜଣାପଡ଼ିବ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।